ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ରହ୍ମପୁର ସରକାରୀ ଆଇଟିଆଇ ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟୟନରତ ଛାତ୍ରଙ୍କ ମୃତ୍ୟୁ। କ୍ୟାଣ୍ଟିନ୍ ଭେନ୍ରୁ ପଡ଼ି ମୃତ୍ୟୁ ହୋଇଥିବା କହିଲେ ଆଇଟିଆଇ କର୍ତ୍ତୃପକ୍ଷ। ପୁଟବଗଡ଼ ଗ୍ରାମରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ତ୍ରୀ ଓ 10 ମାସର ପୁଅକୁ ମାରି ଆତ୍ମହତ୍ୟା କଲା ଜନୈକ ବ୍ୟକ୍ତି। ଚମାଖଣ୍ଡି ଥାନାର ତଦନ୍ତ ଆରମ୍ଭ। କୁଦାଲାର ଗଣଦୁଷ୍କର୍ମ ପୀଡ଼ିତା ଦଳିତ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ହେତୁବାଦୀ ସଂଗଠନ ପକ୍ଷରୁ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ। ବନ୍ଧା ହେବେ ନକଲି ସାମ୍ବାଦିକ। ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକଙ୍କ ତଥ୍ୟ ସଂଗ୍ରହ କରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଏବଂ ଦିବ୍ୟ ଜୀବନ ମହିଳା ସଂଘ ପକ୍ଷରୁ ସ୍ୱାମୀ ଶିବାନନ୍ଦଙ୍କ 174ତମ ଜୟନ୍ତୀ ପାଳିତ। ଗାନ୍ଧୀନଗର ଅନାଥ ଆଶ୍ରମର ଅନ୍ତେବାସୀଙ୍କୁ ରନ୍ଧାଖାଦ୍ୟ ବଣ୍ଟନ।